କାହିଁକି ରାଗନ୍ତି ମା'ଲକ୍ଷ୍ମୀ? ଅପୂର୍ବ ମନୋରମ ଓଡ଼ିଆ ଜାତିର ଆରାଧ୍ୟ ଦେବତା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଲୀଳାଖେଳା। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାବାହୁ ରଥାରୂଢ଼ ହୋଇ ବଡ଼ ଭାଇ ବଳଭଦ୍ର ଓ ସୁନା ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ବୁଲିଯାଆନ୍ତି ମାଉସୀ ଘରକୁ। କିନ୍ତୁ ଶ୍ରୀମନ୍ଦିରରେ ଛାଡ଼ିଯାଆନ୍ତି ମା ଲକ୍ଷ୍ମୀଙ୍କୁ। ମାଙ୍କୁ ବଗଡ଼ା ଚାଉଳ ଓ କଳମ ଶାଗ ଦେଇ ଶୀଘ୍ର ଫେରିଆସିବେ ବୋଲି କହିଥାନ୍ତି। କିନ୍ତୁ ଜଗତର ନାଥ ଜଗନ୍ନାଥ ନ ଫେରିବାରୁ ପଞ୍ଚମୀ ଦିନ ମା ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। ଏହି ପଞ୍ଚମୀରେ ମା ବିମଳା ମା ଲକ୍ଷ୍ମୀଙ୍କୁ ଏକ ମୋହଚୂର୍ଣ୍ଣ ଦେଇଥାନ୍ତି ଏବଂ ଏହାକୁ ଜଗନ୍ନାଥଙ୍କ ଉପରକୁ ଫିଙ୍ଗିବାକୁ କହିଥାନ୍ତି। ଏହି ତିଥିରେ ବିମଳାଙ୍କ କର୍ପୂର ଆଳତି ଚୂର୍ଣ୍ଣ ନେଇ ସନ୍ଧ୍ୟା ଧୂପ ସାରି ମା ଲକ୍ଷ୍ମୀ ଲୁଚି ଲୁଚି ଦଇତାପଡ଼ା ସାହିପଟେ ହେରା ଗୋହରି ଦେଇ ଜଗନ୍ନାଥଙ୍କୁ ଖୋଜିବାକୁ ଯାଇଥାନ୍ତି। ବାସ୍ତବରେ ହେରା ଅର୍ଥ ଦେଖିବା। ମା ପଞ୍ଚମୀ ତିଥିରେ ଦେଖିବାକୁ ଯାଇଥାନ୍ତି ବୋଲି ଏହାକୁ ହେରା ପଞ୍ଚମୀ ନାମରେ ନାମିତ କରାଯାଇଛି। ରାଗରେ ଜର୍ଜରିତ ହୋଇ ଠାକୁରଙ୍କୁ ଖୋଜି ଖୋଜି ଗୁଣ୍ଡିଚା ମନ୍ଦିର ସାମ୍ନାରେ ତିନି ରଥ ଦେଖି ନନ୍ଦିଘୋଷ ରଥରୁ କାଠ ଭାଙ୍ଗି ଦେଇଥାନ୍ତି। ପରେ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି ମା ଲକ୍ଷ୍ମୀ। ମାଙ୍କ ମାନ ଭଞ୍ଜନ ପାଇଁ ପଣ୍ଡା ଜଗନ୍ନାଥଙ୍କଠାରେ ଲାଗିଥିବା ଅଧର ଚୁମ୍ବୀ ମାଳକୁ ମାଙ୍କଠାରେ ପକାନ୍ତି। ଏହାପରେ ମା ଲକ୍ଷ୍ମୀ ରାଗ ତମତମ ହୋଇ ଗୁଣ୍ଡିଚା ଘର ଅବଢ଼ା ବିକା ସ୍ଥାନକୁ ଯାଇଥାନ୍ତି। ସେଠାରେ ମାଙ୍କ ଭିତରସ୍ଥ ସେବକ ଓ ପଣ୍ଡା ପଣା, କାକରା, ସାକର ଆଦି ଭୋଗ ଲଗାନ୍ତି। ଏହାପରେ ମା ଜଗନ୍ନାଥଙ୍କ ସାମ୍ନାରେ ବସି ମୋହଚୂର୍ଣ୍ଣ ପକାଇ ଦିଅନ୍ତି ଓ ଫେରି ଆସନ୍ତି। ତା ପରଦିନ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଏ। ରଥଗୁଡ଼ିକ ସିଂହଦ୍ୱାର ପଟୁ ଡାକଚଣା ଦ୍ୱାରକୁ ଆସିଥାଏ। Bureau report, Odia spot news.